ଆପଣ ମାନକେ ଇହାଦେ ଆମେ ଦେଖଉଛୁ ବଲାଙ୍ଗୀରର ଦୃଶ୍ୟ, ଲାଇଭ ମାଧ୍ୟମରେ ଦେଖଉଛୁ। ଇହାଦେ ଦେଖୁନ୍, ବଲାଙ୍ଗୀର କେ ଭିକେ ପାଣ୍ଡିଆନ ଆଜ୍ଞା ଗସ୍ତ କରିଛନ୍, ତାଙ୍କର ସ୍ୱାଗତମ ବି ସେ ଜାଗାରେ ଲେଖା ହେଇଛେ। ଆଉ ଇହାଦେ ଆମେ ଆପଣ ମାନକେ ଦେଖଉଛୁ ରାଜେନ୍ଦ୍ର କଲେଜ ପାଖେ ଥିବାର ଗାନ୍ଧୀ ଷ୍ଟାଡିୟମ। ସେଇ ଗାନ୍ଧୀ ଷ୍ଟାଡିୟମରେ ଇହାଦେ ଦେଖୁନ୍ କେନ୍ତା ଖଚାଖଚ ଭିଡ଼ ଦେଖବାର କେ ମିଲିଛେ ଛାତ୍ରଛାତ୍ରୀ ମାନଙ୍କର। ଆଉ ଇ ଜାଗାରେ ବହୁତ ସାରା ଆଜ୍ଞା ମାନେ ତାଙ୍କୁ ଗାଇଡ କରୁଛନ୍, ବହୁତ ସାରା ଆଜ୍ଞା ମାନେ ତାଙ୍କୁ ଗାଇଡେନ୍ସ ରେ ନଉଛନ୍। ଦେଖୁନ୍, ବସ୍ କେତକି ମାତ୍ରାରେ ଲାଗିছে ଏଇ ଜାଗାରେ। ବସ୍ ଏତ୍କି ମାତ୍ରାରେ ଲାଗିଛି ଯେନ୍ତା କି ଲାଗୁଥିବ ଆପଣକେ କେନ୍ ଗୋଟେ ଯାନି ଯାତ୍ରା ଆସିଛନ୍। ଆପଣ ମାନେ ଦେଖୁଛନ୍, ଆପଣ ମାନେ ଦେଖୁନ୍, ସେଇ ଭିଡ଼ଟା ଆପଣ ମାନେ ଦେଖୁନ୍ କେନ୍ତା ମାତ୍ରାରେ ଭିଡ଼ ରହିଛେ। ଇନ ଟ୍ରାଫିକ କେ କଣ୍ଟ୍ରୋଲ କରବାର ଲାଗି ଆଜ୍ଞା ମାନେ ପୁରା କାମ କରୁଛନ୍। ଦେଖି ପାରୁଥିବେ କି କେତ୍କି ଛାତ୍ରଛାତ୍ରୀ ମାନେ ଏଇ ଜାଗାରେ ପୁରା ଭିଡ଼ ଦେଖବାର କେ ମିଲିଛେ। ଆଉ ଇଆଡ଼େ ଦେଖୁନ୍, ବସ୍ ପୁରା ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ବସ୍ ମାନେ ଆସୁଛନ୍। ଆଉ ସେଇ ବସ୍ ଭିତରେ ଛାତ୍ରଛାତ୍ରୀ ମାନେ ଆସୁଛନ୍। ଆଜ୍ଞା, ଆପଣ ମାନକେ ଆମେ ଦେଖଉଛୁ କି ଏଇ ଜାଗାରେ ଦେଖୁନ୍, ଗୁଟେ ଛାତ୍ରଛାତ୍ରୀ ମାନେ ଏଇ ଜାଗାରେ ନୂଆ ନୂଆ ଓ ଆମର ନୂଆ ଯୁବ ଓଡ଼ିଶା, ନବୀନ ଓଡ଼ିଶାର ଇଏ ଡ୍ରେସ୍ ପିନ୍ଧିକରି ଆସିଛନ୍। ଆଉ ଆପଣ ମାନକେ ଆମେ ଇନୁ ଲାଇଭ ଦୃଶ୍ୟ ଦେଖାଉଛୁ। ଗଲା ଥର ପାଣ୍ଡିଆନ ଆଜ୍ଞା ବଲାଙ୍ଗୀର ଆସିଥିଲେ, ମୁଁ କହିଦେବାର ଲାଗି ଚାହୁଁଛେ। ଆଉ ଯେତେବେଳେ ଆମେ ଛାତ୍ରଛାତ୍ରୀ ମାନକେ କୋଶ୍ଚିନ୍ କରିଥିଲୁ, ସେତେବେଳେ କେତେ ଲୋକ ବୋଲିଥିଲେ ଛାତ୍ରଛାତ୍ରୀ ମାନକେ ହିନସ୍ତା କରୁଛନ୍ ବୋଲିକିରି କହିଥିଲେ। ହେଲେ ସେଇ ଛାତ୍ରଛାତ୍ରୀ ମାନେ କାଏଁ ଲାଗି ଆସୁଛନ୍, ସେ ଜିନିଷଟା ସେମାନେ ଜାଣି ନି ପାରିଥାଇ। କିନ୍ତୁ ଇହାଦେ ବି ଆମେ ସେ ଜିନିଷଟା ଆପଣ ମାନକେ ପଚରାଇକି ଦେଖମୁ, ଯେନ୍ ଛାତ୍ରଛାତ୍ରୀ ମାନେ ଇହାଦେ ଏତ୍କି ପୁରା ସଂଖ୍ୟାରେ ଭିଡ଼ ହେଇଛନ୍ ଏଇ ଜାଗାରେ, କାଏଁଥି ଲାଗି ଭିଡ଼ ହେଇଛନ୍। ଆପଣ ମାନକେ ଲାଗୁଥିବା ଆମେ ହିନସ୍ତା କରୁଛୁ ବୋଲିକିରି, କିନ୍ତୁ ସେ ଜିନିଷ ବିଲକୁଲ ମାତ୍ରାରେ ନେଇ ସେ ଇନ ସଚେତନ କରୁଛୁ ଆମେ ଲୋକମାନକେ। ଇନ ଆଜ୍ଞା ମାନେ କାଏଁଥି ଲାଗି ଆସିଛନ୍, ସେଇ ଜିନିଷଟା ଆମେ ଆପଣ ମାନକେ ପଚାରୁଛୁ। ଇନ ଦେଖୁନ୍ କି ଆଜ୍ଞା ମାନେ ଏଇ ଜାଗାରେ ଅଛନ୍। କାଇଁ ଆସିଛ ଭାଇ?
କେନ୍ ଜାନା।
ହାଁ?
କେନ୍ ଜାନା।
କାଇଁ? ଛାତ୍ରଛାତ୍ରୀ ମାନଙ୍କର ଜବାବ କାଣା ଆସୁଛେ, ଆମେ ଶୁଣାମୁ ଆପଣ ମାନକେ।
5T ସଚିବ ଏଇଟା ଭିକେ ପାଣ୍ଡିଆନ ଆସୁଛନ୍, ଦେଖି ଆସୁଛ।
5T ସଚିବ ଅଛି?
ହଁ, ଭିକେ ପାଣ୍ଡିଆନ।
କାଣା ଆଜି ପ୍ରୋଗ୍ରାମ କାଣା ଅଛି? ସେ ତ ଆଉଛନ୍।
ହଁ, ଆସୁଛନ୍ ପ୍ରୋଗ୍ରାମଟା ସାର୍।
ଯୋ ଭାଇ, ତମକେ ବେଶୀ ପଚରାମୁ ବୋଲେ ଲୋକ କହିବେ କି ନିସ୍ତା କରୁଛନ୍ ବୋଲିକିରି କହିବେ। ଆପଣ ମାନକେ ଆମେ ଲାଇଭ ମାଧ୍ୟମରେ ଦେଖଉଛୁ ଇନର ଦୃଶ୍ୟ। ଆଉ ଆପଣ ମାନେ ଦେଖୁନ୍ କି ଇନ କେନ୍ତା ମାହୋଲ ରହିଛେ କି ବହୁତ ସାରା ଭାଇ ମାନେ। ଆଜି କାଣା ପ୍ରୋଗ୍ରାମ ଅଛି ଇନ?
ହଁ, ନି ଯିବାର ତାଲି ଗଲେ ଜାନି ହେବା।
କାଣା କହିକରି ଆଣିଛନ୍ ସେ ତମକେ?
ନି କିଛି କହବାର।
ଆମେ ନି କହୁ କିଛି, ଜଷ୍ଟ ସେମାନେ କହିବେ ଆଉ ଆପଣ ମାନକେ ଆମେ ଶୁଣାମୁ। ଆପଣ ମାନକେ ଲାଇଭ ମାଧ୍ୟମରେ ଦେଖଉଛୁ। ଏଇଟା ହଉଛନ୍ ଭିକେ ପାଣ୍ଡିଆନ ଆଜ୍ଞା ବଲାଙ୍ଗୀର ଆସୁଛନ୍। ଆଉ ଭିଡ଼ ଟିକେ ଦେଖେଇ ଦଉନ୍, ଏଇ ଜାଗାରେ କେତକି ମାତ୍ରାରେ ଭିଡ଼ ରହିଛନ୍ ଆପଣ ମାନେ ଦେଖୁନ୍। ବହୁତ ସାରା କଲେଜରୁ ଆସିଛନ୍। କେନ୍ କଲେଜରୁ ଆସିଛ?
ଜବାହରଲାଲ ହାୟର ସେକେଣ୍ଡାରୀ କଲେଜ।
କେନ?
ପାଟନାଗଡ଼ର।
ପାଟନାଗଡ଼। କାଣା ଇନ ପ୍ରୋଗ୍ରାମ ଅଛି ଭଉଣୀ?
ନୂଆ ଓ ଯୁବା ଓଡ଼ିଶା ଏବଂ ନବୀନ ଓଡ଼ିଶାର ପ୍ରୋଗ୍ରାମ ଅଛି।
କାଣା ହେବା ଇତନା?
ପ୍ରୋଗ୍ରାମ ମାନେ ବହୁତ ଡିବେଟ୍ କମ୍ପିଟିସନ, ସଙ୍ଗ, ତାପରେ କମ୍ପିଟିସନ, କଲଚରାଲ ପ୍ରୋଗ୍ରାମ ହେବ।
ସବୁ ଛାତ୍ରଛାତ୍ରୀ ନି କହିପାରନ୍ ବୋଲିକିରି ମାନେ ନିସେ। ଦେଖୁନ୍, ସେଇ ଛାତ୍ରଛାତ୍ରୀ ମାନେ ସେଇ ଭଉଣୀ କହୁଛନ୍, ଆଉ ଯେନ୍ ମାନେ କି କହୁଛନ୍, ଆମର ଜିନିଷ ହଉଛି ଆପଣ ମାନକେ ଦେଖାବାରଟା, ଆଉ ଆପଣ ମାନେ ଯେନ୍ ମାନେ ପଚରାସନ୍, ହିନସ୍ତା କରସନ୍ ବୋଲସନ୍, ସେହି ମନକେ ଆମେ ଜନେଇ ଦେବାର ଲାଗି ଚାହୁଁଛୁ। ଦେଖୁନ୍, ସବେ କହିପାରବେ, ସବେ ନି କହିପାରବେ, ସେଟା ଅଲଗ କଥା ରହିଛେ। କିନ୍ତୁ ଇହାଦେ ଆମେ ଆପଣ ମାନକେ ଦେଖାଉଛୁ ଲାଇଭ ମାଧ୍ୟମରେ। ଏ ଜାଗାରେ ଖାଲି ଛାତ୍ରଛାତ୍ରୀ ମାନକେ ନି ପଚରୁ, ଇନ ଯେନ୍ ମ୍ୟାଡମ ମାନେ ବି ଆସିଛନ୍, ତାହା ସେମାନଙ୍କୁ ବି ପଚରାମ। ମ୍ୟାଡମ, କେନୁ ଆସିଛନ୍, କେନ୍ କଲେଜ କାଣା?
ହରିଶଙ୍କର ହାୟର ସେକେଣ୍ଡାରୀ ସ୍କୁଲ, ଖପରାଖୋଲ।
କେନ୍ କେନ୍ ଛାତ୍ରଛାତ୍ରୀ ଆସିଛନ୍, +2, +3?
ଖାଲି +2, +2।
ଆଜି କାଣା ଚାଲୁଛେ ଏ ଜାଗାରେ?
ପାଣ୍ଡିଆନ ଡିଷ୍ଟ୍ରିକ୍ଟ ଲେଭେଲ କମ୍ପିଟିସନ।
କାଁ ପ୍ରୋଗ୍ରାମ?
ଆମ ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋଗ୍ରାମ ଚାଲିଛି।
ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋଗ୍ରାମ ଚାଲିଛେ?
ହଁ।
ଆପଣ କାଣା କହିକରି ଆନିଛନ୍ ଛାତ୍ରଛାତ୍ରୀ ମାନକେ? ଆପଣ ଯେହେତୁ ଅଭିଭାବକ, ଆପଣ ଯେହେତୁ ସେ ଜାଗାରେ ଅଧ୍ୟାପକା କରୁଛନ୍।
ଆମର ବଲାଙ୍ଗୀରରେ କମ୍ପିଟିସନ ଅଛି, ପାଣ୍ଡିଆନ ଆସିବାର ଅଛି, ସେଥିଲାଗି ଛୁଆ।
କାଣା କରବେ ସେଟା ଆସିଲେ?
Prize distribution.
କାଣା କରିଥିଲେ ଯେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କରବେ?
ଯେନ୍ ଆମର ବ୍ଲକ ଲେଭେଲରେ ଯେନ୍ କମ୍ପିଟିସନ ହେଇଥିଲା।
ବ୍ଲକ ଲେଭେଲରେ କମ୍ପିଟିସନ, କାଣା କମ୍ପିଟିସନ ହେଇଥିଲା?
ନୋଡାଲ ଅଫିସର, ତାଙ୍କୁ ପଚାର।
ଆଜ୍ଞା, ନୋଡାଲ ଅଫିସର ଅଛନ୍।
ହଁ।
କାଣା ମ୍ୟାଡମ କହୁଛନ୍, ବ୍ଲକ ଲେଭେଲରେ କାଣା ହେଇଥିଲା, ପୁରସ୍କାର ଦେବାର ଲାଗି ଭିକେ ପାଣ୍ଡିଆନ ଆଜ୍ଞା ଆଉଛନ୍ ବୋଲି କହୁଛନ୍।
ନାଇଁ, ସେ କାର୍ଯ୍ୟକ୍ରମର ସମୀକ୍ଷା କରିବେ, ଆଜି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ।
ମ୍ୟାଡମ ମାନେ ଆସୁଛନ୍, ନେଇ ଜାନୁଛନ୍ କାଣା ଅଛି ଏଇ ଜାଗାରେ, ଫେର ଆସୁଛନ୍, ଛୁଆ ମାନକେ ବି ଧରିକିରି ଆସୁଛନ୍, ଯେହେତୁ ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ନିର୍ମାଣ କରୁଛନ୍, ହେଲେ ଆଜ୍ଞା ନେଇ ଜାନି ପାରୁଛନ୍।
ଛାତ୍ରଛାତ୍ରୀଙ୍କର ମନରେ ଗୋଟେ ନୂଆ ଭାବନା, ଗୋଟେ ନୂଆ ଉତ୍ସାହ ସୃଷ୍ଟି କରବାର ଲାଗି ଆଜ୍ଞା କିଛି ଉଦ୍ବୋଧନ ଦେବେ, ଏ ପ୍ରକାର ଗୋଟେ ସୂଚନା ଅଛି ଆମର ପାଖେ। ତେଣୁକରି ଛାତ୍ରଛାତ୍ରୀ ମାନଙ୍କର ମନ ଭିତରେ ଗୋଟେ ନୂଆ ଉତ୍ସାହ ଅଛି ଯେ ସେମାନେ ଛଅଟା ଗୁରୁ ମନ୍ତ୍ର ଶିଖିବେ ବୋଲି ମୁଁ ଟିକେ ଶୁଣିଥିଲି, ସେ ଉପରେ କିଛି କହିବେ। ହଁ।
ତ ଏଇଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍? ଏଇ ଛଅଟା ଗୁରୁ ମନ୍ତ୍ର ଦେବାର ଲାଗି ଏତ୍କି ମାତ୍ରାରେ ଭିଡ଼ ରହିଛନ୍, ଏତ୍କି ମାତ୍ରାରେ ଗାଡି ପରେ ଗାଡି ଲାଗୁଛେ, ବହୁତ ସାରା ଡିଗ୍ରୀ କଲେଜରୁ କାହିଁ କେନ୍ ଦୂରୁ ଭଡା ଗାଡି କରି କରି ଛାତ୍ରଛାତ୍ରୀକେ ଅଣା ଯାଉଛେ, କେନ୍ତା ଦେଖୁଛନ୍?
ହଁ, ନାଇଁ, ଏଇଟା ଦେଖୁନ୍, ଯେହେତୁ ଗୋଟେ କାର୍ଯ୍ୟକ୍ରମ, ନୂଆ ଓର।
ଖାଲି ଗୁରୁ ଜ୍ଞାନ ଦେବାର ଲାଗି ଏତ୍କି ସାରା ଯୋଜନା?
ସମ୍ଭବତଃ ହେଇଥାଇପାରେ। ନିଶ୍ଚିତ ଭାବରେ ତାମାନେ ପିଲାଙ୍କର ମନ ଭିତରେ ନୂଆ ଉତ୍ସାହ କରବାର ଲାଗି ଡାକିଛନ୍। ପିଲାକୁ ଗୋଟେ ନୂଆ ମନ୍ତ୍ର ଦେବେ। ପିଲାଙ୍କର ଭିତରେ ସେ ଦେଖୁଛନ୍ ବୋଧ ହୁଏ ଯେ ପିଲାମାନେ ହଉଛନ୍ ରାଷ୍ଟ୍ରର ଭବିଷ୍ୟତ, ତେଣୁ ଏମାନଙ୍କର ଉନ୍ନତି ହେଲେ, ସମନ୍ୱିତ ଉନ୍ନତି ହେଲେ ରାଷ୍ଟ୍ରର ଉନ୍ନତି ହେବା, ଏଇ ପ୍ରକାର ଗୋଟେ ଭାବନା ନେଇକରି ବୋଧ ହୁଏ କାର୍ଯ୍ୟକ୍ରମଟା କରାହଉଛି। ଆଉ
ଏଇଟା ସରକାରୀ ପ୍ରୋଗ୍ରାମ ନା ଦଳୀୟ କାର୍ଯ୍ୟକର୍ତ୍ତା, ଏ ଜାଲେ ଦଳୀୟ କାର୍ଯ୍ୟକ୍ରମ ଏଟା?
ବର୍ତ୍ତମାନ ତ ସରକାରୀ କାର୍ଯ୍ୟକ୍ରମ ଭଳିଆ ତ ସବୁ ତାଙ୍କର ଚାଲିଛେ, ସରକାରୀ କାର୍ଯ୍ୟକ୍ରମ ଏଇଟା।
ଦେଖିପାରୁଥିବେ ଆଜ୍ଞା ମାନଙ୍କର ଟୁଣୁ କାଣା ବାହାରୁଛେ, ଭିକେ ପାଣ୍ଡିଆନ ଆଜ୍ଞା ଆସୁଛନ୍ ଆଉ ଛାତ୍ରଛାତ୍ରୀ ମାନଙ୍କର ଭିତରୁ କାଣା ବାହାରୁଛେ ସେ ଜିନିଷଟା ଆମେ ଆପଣମାନକେ ଦେଖାଉଛୁ। ଖାଲି ଜାଗାରେ ଆମେ ଛାତ୍ରଛାତ୍ରୀ ମାନକେ ନି ପଚରୁ, ଇନ ଯେନ୍ ତାଙ୍କର ଅଧ୍ୟାପକା ଅଧ୍ୟାପିକା ଯେନ୍ ମାନେ ଆଜ୍ଞା ମାନେ ଅଛନ୍, ସେମାନକେ ବି ଆମେ ପଚରାବାରକେ ଚେଷ୍ଟା କରମୁ। ଏ ମ୍ୟାଡମଟା ଆସିଛନ୍। ମ୍ୟାଡମ, କେନ୍ କଲେଜରୁ ଆସିଛନ୍?
ମଣ୍ଡଳ କଲେଜରୁ ଆଇଛୁ। ପାଣ୍ଡିଆନ ପ୍ରୋଗ୍ରାମରେ ଆଇଛୁ ଆମେ।
ପ୍ରୋଗ୍ରାମ ଅଛି ଆଜି?
ଛାତ୍ର ସମାବେଶ, ଯୁବ ସମାବେଶ ଆଉ।
ଏଥିରେ ଛାତ୍ରମାନଙ୍କର କାଣା ଉନ୍ନତି ହେବା ଆପଣ ଅଧ୍ୟାପିକା ହିସାବରେ?
ବହୁତ କିଛି ଉନ୍ନତି ହଉଛେ ସାର୍।
ଗୋଟେ ଉନ୍ନତି କହୁନ୍।
ସାର୍ ଦେଖୁନ୍, 5T college କଲେ ସାର୍, 5T।
5T college କଲେ, କିନ୍ତୁ ସେନ କେତେ ଶିକ୍ଷକ ମାନେ କେତେ ଅଧ୍ୟାପିକା ଅଧ୍ୟାପିକା ଅଛନ୍ ସେ ଜାଗାରେ?
ସାର୍ ବହୁତ, ଆମେ ତ 20ଟା ଷ୍ଟାଫ୍ ଅଛୁଁ ସାର୍। ବହୁତ କିଛି ଉନ୍ନତି ହଉଛେ ଆମର କଲେଜରେ। ପାଣ୍ଡିଆନ ପ୍ରୋଗ୍ରାମ ଯାହା ବି ହଉଛେ, ବହୁତ କିଛି ଉନ୍ନତି ହଉଛେ।
କାଣା କାଣା ଉନ୍ନତି ହଉଛେ? ଉନ୍ନତି ତ ସମସ୍ତେ ଦେଖୁଛନ୍, କାଣା ଉନ୍ନତି ହଉଛେ?
5T ପ୍ରୋଗ୍ରାମରେ ଇ ଲାଇବ୍ରେରୀ, ସବୁ କିଛି କ୍ଲାସ ଉନ୍ନତି ହଉଛେ ସାର୍, ବହୁତ କିଛି ଉନ୍ନତି ହଉଛେ।
ବହୁତ କିଛି ଆପଣ କହିପାରୁଛନ୍, କିନ୍ତୁ ଉନ୍ନତିର ନା କହି ନି ପାରବାର।
ସାର୍ ଛୁଆମାନେ ତାଙ୍କର ପାଠ ଡେଭଲପମେଣ୍ଟ ହଉଛେ, ଯାହା କିଛି ବି ହଉଛେ। ତାପରେ ଆମର ହେଲା କି ଇ ଲାଇବ୍ରେରୀ କ୍ଲାସ ରୁମ୍ ହଉଛେ, ସ୍ମାର୍ଟ କ୍ଲାସ ରୁମ୍ ହଉଛେ।
କ୍ଲାସ ରୁମ୍ ହଉଛେ, ତାର ମାନେ କେତେ ଲୋକ ଫାଇଦା ପାଉଛନ୍ ସେଥିର?
ସ୍ମାର୍ଟ କ୍ଲାସ ରୁମ୍ ରେ ଛୁଆମାନେ ପାଠ ପଢି ପାରୁଛନ୍, ବହୁତ ସୁଯୋଗ ପାଇ ପାରୁଛନ୍, ଯେନ୍ଟା କି ଆଗରୁ ନେଇ ପାଇ ପାରୁଥେ। ଏବେକାର 5T ହେଇ ସାରିଲା ପରେ ବହୁତ କିଛି ଉନ୍ନତି।
ବିକାଶ ହଉଛେ।
ବହୁତ ବିକାଶ ହଉଛେ ସାର୍।
ଦେଖିପାରୁଥିବେ, ଏଇଟା ଅଧ୍ୟାପିକା ଆଜ୍ଞା ଥିଲେ କି ସେ କହୁଛନ୍ ବିକାଶ ହଉଛେ ବୋଲିକିରି କହୁଛନ୍। ବିକାଶ କେତକି ମାତ୍ରାରେ ହଉଛେ ସେଟା ତ ଆପଣମାନେ ଦେଖୁଛନ୍। ନିହାତି ଭାବରେ ଯଦି ଏତ୍କି କରାଯାଉଛେ, ବିକାଶ ନିହାତି ଭାବରେ ହଉଛେ ସେଟାକେ ମାନେ। ମ୍ୟାଡମ, କେନୁ ଆସିଛନ୍ ମ୍ୟାଡମ?
ଆମେ ବିଲେଶ୍ୱରଟାରୁ ଆସିଛୁ।
ବିଲେଶ୍ୱରଟାରେ?
ହଁ।
କାଣା ପ୍ରୋଗ୍ରାମ ଅଛି?
ଆଜି ପାଣ୍ଡିଆ ସାର୍ ଯେନ୍ 5T ଅଧ୍ୟକ୍ଷ ଅଛନ୍, ତାଙ୍କର ପ୍ରୋଗ୍ରାମ ଅଛି।
କାଣା ପ୍ରୋଗ୍ରାମ କରବେ ଏନ?
ଏଇଟା ସେ ନୂଆ ଓର ଯେନ୍ ପ୍ରୋଗ୍ରାମ ହେଇଥିଲା, ତାର ଆଜି ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ବି କରିବେ ଆଉ ଛୁଆ ମାନଙ୍କୁ କିଛି ତାମାନେ ଇନ୍ସପାୟାରିଂ ସ୍ପିଚ ବି ଦେବେ ଆମର।
ତାର ଦ୍ୱାରା ଛାତ୍ରଛାତ୍ରୀ ମାନଙ୍କର କାଣା ବିକାଶ ହଉଛେ?
ବହୁତ। ଆଗରୁ ଯେନ୍ ପ୍ରୋଗ୍ରାମ କରିଥିଲେ, ସେଥିରେ ଆମର ଛାତ୍ରଛାତ୍ରୀ ମାନେ ମେଡିଟେସନ କାଣା ସବୁ ଶିଖିଥିଲେ ସାର୍ଙ୍କରନୁ।
ଶିଖିଲେ?
ହଁ, ବହୁତ କାଣା କାଣା ଶିଖିଲେ ଆଉ ସେଟା ତାମାନେ ଉପଯୋଗ କରୁଛନ୍। ଆଉ ଆମେ ଚାହୁଁଛୁ କି ଆଜି ବି ତାଙ୍କର ଭାଷଣଟା ଏମାନଙ୍କ ଲାଗି ଇନ୍ସପାୟାରିଂ ହେବା ବୋଲିକରି।
ନିହାତି ଭାବରେ ମାନେ ଆପଣ ମାନୁଛନ୍ କି ବିକାଶ ହଉଛେ?
ହଁ, ପୁରା ବିକାଶ ହଉଛେ।
ଦେଖିପାରୁଥିବେ କି ମ୍ୟାଡମ କହୁଛନ୍ କି ବିକାଶ ହଉଛେ। ଯଦି ଏତ୍କି ଖର୍ଚ୍ଚା କରୁଛନ୍, ନିହାତି ଭାବରେ ଯଦି ବିକାଶ ହଉଛେ, ତାହେଲେ ଏଇଟା ନିହାତି ଭାବରେ ପ୍ରଶଂସାର ଯୋଗ୍ୟ ହବାର।
ପୁରା ପ୍ରଶଂସାର ଯୋଗ୍ୟ। ଆଉ କିନ୍ତୁ ଏନ୍ତା କାର୍ଯ୍ୟକ୍ରମ ସବୁ ବର୍ଷ ହଉ, ଆମେ ସେଟା ତାମାନେ ଆମେ ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ ବି କରୁଛୁ।
ନିହାତି ଭାବରେ ଆପଣ ଧନ୍ୟବାଦ ବି ଦଉଛନ୍, ପାଣ୍ଡିଆନ ଆଜ୍ଞାଙ୍କୁ ଧନ୍ୟବାଦ ବି ଦଉଛନ୍, ତାଙ୍କର ଲାଗି ସେଇ ଛାତ୍ରଛାତ୍ରୀ ମାନଙ୍କର ଉନ୍ନତି ହଉଛେ ବୋଲି ମାନୁଛନ୍ ବି, ନିହାତି ଭାବରେ ପ୍ରଶଂସା ଯୋଗ୍ୟର କଥା। କିନ୍ତୁ ରାଜେନ୍ଦ୍ର କଲେଜ ଯେନ୍ ୟୁନିଭର୍ସିଟି ରହିଛି, ସେନ ଶିକ୍ଷକ ନେନ ବୋଲି, ସେନ ଅଧ୍ୟାପିକା ଅଧ୍ୟାପକ ନେନ ବୋଲି କହୁଛନ୍।
ହଁ, ସେଟା ଆମକୁ କିଛି ନାହିଁ, ବାକି ଆମର ଛୁଆମାନେ ପୁରା ପାଣ୍ଡିଆନ ସାର୍ଙ୍କର ସବୁ ସ୍ପିଚ ଶୁଣିକରି ତାମାନେ ଭଲ।
ଆପଣଙ୍କର ବିକାଶ ହେଲା।
ଆମର ଛୁଆମାନେ ଯେନ୍ କିଛି ଏକ୍ସପୋଜର ନି ପାଉଥାଇ, ଇ ନୂଆ ଓରେ ସବୁ ଏକ୍ସପୋଜର ପାଇଲେ। ଆଉ ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ ପ୍ରାଇଜ ବି ଏଥିରେ ନେବେ। ଆଉ ଆମର ଛୁଆମାନେ ଯେନ୍ଟା କି କେଭେ ନି ପାଉଥାଇ, ଇ ପାଣ୍ଡିଆନ ସାର୍ଙ୍କର ଦୟାରୁ ପାଇଲେ ଏଇଟା। ତେଣୁକରି ଆମେ ବହୁତ ଖୁସି।
ନିହାତି ଭାବରେ ଦେଖିପାରୁଥିବେ କି ଇନ ଗୋଟେ ଆଜ୍ଞା ଅଛନ୍, ଆଜ୍ଞା କହୁଛନ୍।
ନାଇଁ, ସେଥରକା ନେଲେ ଆଉ ଯେନ୍ଟା ଖରାପଟା ସେଟାକେ ଭାଇରାଲ କଲେ।
କେନ୍ଟା ଖରାପଟା କୁହାହେଇଥିଲା? ଯେନ୍ଟା ଆମେ ସତ୍ ଦେଖେଇଥିଲୁ। ଦେଖୁନ୍, ଏଇଟା ଲାଇଭ ଚାଲୁଛେ, ଲାଇଭ ମାଧ୍ୟମରେ ଆପଣ କହୁଛନ୍ ଯେନ୍ଟା କି ଆମେ ଖରାପ ଦେଖେଇଥିଲୁ ବୋଲି ଆପଣ ଅଭିଯୋଗ କରୁଛନ୍, କିନ୍ତୁ ଯେନ୍ ହେତେବେଲେ ତ କେନ୍ ଛାତ୍ରଛାତ୍ରୀ ନି ଜାନିଥି କାହିଁଥିଲା କହୁନ୍ ନିଜେ।
କାଣା?
କହୁନ୍, ୟାର ଯେନ୍ କହୁଥିଲେ ଆମେ ଖରାପ ଜିନିଷ ଦେଖାଲୁ ବୋଲିକିରି।
ନାଇଁ।
ନେ ଭଲ ଜିନିଷ ଖରାପ କେ ଦେଖାଲୁ, ଲାଇଭ ଚାଲୁଛେ, ଆପଣଙ୍କର କଥା ଲାଇଭ ଶୁନିଛନ୍, କାଣା ଆମେ ଖରାପ ଦେଖେଇଥିଲୁ ସେତେବେଲେ?
ନାଇଁ, କିଛି ନାଇଁ, କିଛି ନାଇଁ, ସବୁ ଭଲ। ଆପଣ ମାନେ ତ ବି ବିକାଶର ସବୁ ଚାହିଁବେ, କାରଣ ସମସ୍ତଙ୍କର ବିକାଶ ହିଁ ଆମର।
ଆପଣ ଯେନ୍ ଅଭିଯୋଗଟେ କଲେ ଇହାଦେ ଗଲା ଥର ଖରାପ ଖରାପ ଜିନିଷ ଦେଖାଲେ ବୋଲିକିରି, କାଣା ଖରାପ ଜିନିଷ ଦେଖେଇଥିଲୁ? ଛାତ୍ରଛାତ୍ରୀ ମାନକେ ଇହାଦେ ବି ପଚରେ ଦେମୁ, ଲୋକ ହିନିସ୍ତା କଲେ ବୋଲିକିରି ଏଥର ନେଇ ପଚରାବାର କେନ୍ ଛାତ୍ରଛାତ୍ରୀ ମାନକେ, ଖାଲି ଅଧ୍ୟାପିକା ଅଧ୍ୟାପିକା କେ ପଚରଉଛୁ ଆମେ ମାନେ। ଆପଣ କହିଲେ କି ଖରାପ ଜିନିଷ ଦେଖାଲେ, କାଣା ଦେଖାଲୁ?
କିଛି ନାଇଁ, କିଛି ନାଇଁ, କିଛି ନାଇଁ, କିଛି ନାଇଁ।
କହୁନ୍, କିଛି ନାଇଁ, ସମସ୍ତେ ଦେଖୁଛନ୍, କିଛି ଏଥିରେ କେ ଖରାପ ଭାବବାର ନାଇଁ ନା। ଆମେ ଯଦି ଖରାପ ଦେଖେଇଛୁ ବୋଲେ ମାନମୁ ଆମେ, କାଣା ଖରାପ ଦେଖା?
ନାଇଁ, ଛୁଆ ମାନେ ଯେନ୍ ମନେ କରୁନ୍ କାଣା ଗୋଟେ କହି ବି ଦେଇଥିବେ, ସେଟା ଆପଣ ମାନେ ନି କରବାର କଥା ମୁଇଁ ବୋଲି ଭାବୁଛେ।
ଲାଇଭ ପ୍ରୋଗ୍ରାମ ଥିଲା ମ୍ୟାଡମ ସେତେବେଲେ, ଇହାଦେ ଯେନ୍ତା ଲାଇଭ ଚାଲିଛେ ସେତେବେଲେ ବି ଲାଇଭ।
ହଁ, ବେଲେ thank you ସେଥିର ଲାଗି ଆପଣଙ୍କୁ ବି ଦେଖେଇ ଯଦି ବେଲେ।
ଆଉ ଏଥର ଆମେ ଭାବମୁ କି ଭଲ ତାମାନେ ହଉ କିଛି।
ଏଥର ଆମେ ଜାନିକରି ଏଥିଲାଗି ସେଥର ଗଲା ଥର ଲୋକ ପଚରାଇଥିଲେ, ଖରାପ ଭାବଲେ ବହୁତ ଲୋକ କି ଛୋଟ ଛାତ୍ରଛାତ୍ରୀ ମାନକେ ନିସ୍ତା କଲା ବୋଲିକିରି। କିନ୍ତୁ ସେଥିଲାଗି ବୋଲି ଆଜି ଇ ମାନକେ ନି ପଚରାବା, ଆପଣ ମାନକେ ପଚରଉଛୁ। ଆଉ ଆପଣ କହିଲେ କି ଗଲା ଥର ହିନିସ୍ତା ମାନେ ଖରାପ ଜିନିଷକେ ଦେଖାଲେ ବୋଲିକିରି, ବାକି ଯେତେବେଳେ କ୍ୟାମେରା ଅନ୍ ଅଛେ ବୋଲିକି ଜାଣିଲେ ସେତେବେଳେ କହୁଛନ୍ ଭଲ କଲେ ବୋଲି।
ହଁ।
ଯେତେବେଳେ କ୍ୟାମେରା ଅନ୍ ଅଛେ ବୋଲି ଜାଣିଲେ ଭଲ କରୁଛନ୍ ବୋଲି କହିଲେ।
ନାଇଁ, ଭଲ କରୁଛନ୍ ବେଲେ କାଣା ଏଇଟା?
କେନ୍ କଲେଜରୁ ଆଇଛନ୍ ଆପଣ?
ଆମେ ବିଲେଶ୍ୱରଡା କଲେଜରୁ। ହଁ।
କାଣା ନା ଆପଣଙ୍କର?
ନିରୁପମା ସାହୁ।
କାଣା ଆମେ ଖରାପ କଲୁ?
କିଛି ଖରାପ ନି କରି, କିନ୍ତୁ ତାମାନେ ଯେନ୍ଟା ଭଲ ଜିନିଷ ବି କରୁଛନ୍ ସେଟାକେ ବି।
ଇନ ଯଦି ସତ୍ୟତା ଦେଖାବାର ମନା କେ?
ନାଇଁ, ସତ୍ୟତା ଦେଖାବାର ମନା ନୁହେଁ।
ଛାତ୍ରଛାତ୍ରୀ ମାନକେ ପଚରାବାର ମନା କେ?
ନାଇଁ, ମନା ନୁହେଁ ସେ।
ଯଦି ସେଇ ଛାତ୍ରଛାତ୍ରୀ କହି ନି ପାରିଲେ କାଁଥି ଲାଗି ଆସିଛନ୍, ସେଟା ମୋର ଭୁଲ କେ?
ନାଇଁ, କିଛି ଆପଣଙ୍କର ଭୁଲ ନାଇଁ ନା। ହଉ, ଆମେ ଯାଏସୁ ଆମର କାର୍ଯ୍ୟକ୍ରମ କେ, ହେଲା।
ନିହାତି ଆପଣ ମାନେ ଯାଉନ୍, ଆପଣ ମାନଙ୍କୁ ବହୁତ ସାରା ଶୁଭେଚ୍ଛା। ଆପଣ ମାନେ ଯାହା ବି ହଉ ବିକାଶ ହଉଛେ ବୋଲି କହୁଛନ୍, ବିକାଶ ହଉଛେ ନିହାତି ଭାବରେ। ଆପଣ ଖୁସ ତ ସମସ୍ତେ ଖୁସ। ପୁରା ବିକାଶର ପୁରା ଇଏ ହେଇଯାଉଛେ। କିନ୍ତୁ ମୁଇଁ ଆପଣ ମାନକେ କହିଦେବାର ଲାଗି ଚାହୁଁଛେ, ଯେନ୍ତା ମ୍ୟାଡମ କହୁଛନ୍ କି ଇ ଜାଗାରେ ଯଦି ମୁଇଁ ଏମାନକେ ସମସ୍ତଙ୍କୁ ପଚରାଇ ଦେମି, କିଏ ଜାନବା କିଏ ନି ଜାନବା, ସେଥିର୍ ଲାଗି ବୋଲିକିରି ମୁଇଁ ଇହାଦେ ଛାତ୍ରଛାତ୍ରୀ ମାନକେ ନି ପଚରାବାର। କାହିଁକି ଗଲା ଥର ପଚରାଇଥିଲୁ ଆଉ ସେ ବହୁତ ସାରା ଲୋକ ମାନେ ଯେନ୍ ମାନେ କି ହଜମ କରି ନି ପାରିଲେ, ସେଇମାନେ ବୋଇଲେ କି ହିନିସ୍ତା କରୁଛ ବୋଲିକିରି କହିଲେ। ଆପଣ ମାନେ ଦେଖୁନ୍, ଆମର ହିନିସ୍ତା କରବାର କାହାକେ ଉଦ୍ଦେଶ୍ୟ ନି ସେ। ଆମର ଉଦ୍ଦେଶ୍ୟ ଏଇଟା କି ଯେନ୍ ଏତେ ବଡ ପ୍ରୋଗ୍ରାମ କରାଯାଉଛେ, ସେହି ପ୍ରୋଗ୍ରାମରେ କେତକି ଲୋକ ତାର ଉଦ୍ଦେଶ୍ୟ ଜାନୁଛନ୍। ସେ ଯେନ୍ ପ୍ରୋଗ୍ରାମ ଏତକି କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି କରାଯାଉଛେ, ସେହି ପ୍ରୋଗ୍ରାମର ରିଜଲ୍ଟ କାଣା ବାହାରୁଛେ କି ନି, ସେଟା ଆମେ ଆପଣ ମାନକେ ଦେଖାଉଥିଲୁ। କିନ୍ତୁ କେତେ ଲୋକ ସେଟାକେ ମାନେ ଅଲଗା ଭାବନା ଦେଲେ। ଇହାଦେ ବି ଦେଖୁନ୍, ଗାଡି ପରେ ଗାଡି ଲାଗୁଛେ, ଇ ଜାଗାରୁ ସେ ଜାଗା, ସେ ଜାଗାରୁ ସେ ଜାଗା। ଆପଣ ମାନେ ଦେଖୁନ୍। ଆଉ ଗୋଟେ ଜିନିଷ ଆପଣ ମାନକେ ଯଦି ମୁଇଁ କହମି, ଯେନ୍ ନାରୀ ନେତ୍ରୀ ମାନେ ଇନ ମା ମାନଙ୍କର ଅସମ୍ମାନ ହେଇଛେ ବୋଲି କହୁଥିଲେ, ଦେଖୁନ୍ କେନ୍ସି ମାନେ ସବୁ ଝିଅ ମାନକେ ଦେଖୁନ୍, ତାଙ୍କର କଲେଜ ତାଙ୍କର ଯେନ୍ ଇୟା ରହିଥିସି, ସବୁ ଯେନ୍ ଓଢ଼ଣୀ ଥିସି, ସେଇ ଓଢ଼ଣୀଟା ଦେଖୁନ୍, ବହୁତ ବହୁତ ଛାତ୍ରୀ ମାନଙ୍କର ଦିଆ ଓଢ଼ଣୀ ନେନ, ଯେନ୍ଟା କି ମା ମାନଙ୍କର ଓଢ଼ଣାଟ ପଡିଥିଲେ ତାଙ୍କର ସମ୍ମାନ ବଢେଇ ଦେସି। କିନ୍ତୁ ଇହାଦେ ଦେଖୁନ୍, ଏନ୍ତା ପ୍ରୋଗ୍ରାମଟେ କରାଯାଇଛେ, ଓଢ଼ଣୀ ନେନ ବାହାରେ, ମାନେ ତାଙ୍କର ସାର୍ଟଟେ ଏଇ ଜାଗାରେ ପିନ୍ଧା ଯାଇଛେ। ସେ ସାର୍ଟଟାକେ ପିନ୍ଧି କରି ଆପଣ ମାନେ ଦେଖୁନ୍, ଏଇ ଜାଗାରେ ପୁରା ଜାଗା ରହିଛେ। ଏଇ ଜାଗାରେ ଲାଇନ କେ ଲାଇନ ଗାଡି ମାନେ ଲାଗିଛେ। ଆଉ ଗାଡି ଲାଗି କରି ଆପଣ ମାନେ ଦେଖୁନ୍, ଇହାଦେ ଆପଣ ମାନକେ ଆମେ ଦେଖଉଛୁ ଏଇଟା ଗାନ୍ଧୀ ଷ୍ଟାଡିୟମର ଦୃଶ୍ୟ, ଯେନ୍ ଜାଗାରେ କି ଏତ୍କି ମାତ୍ରାରେ ଭିଡ଼ ରହିଛନ୍। ଆପଣ ଦେଖୁନ୍, ଗାଡି ଦେଖୁନ୍, ବସ୍ ଷ୍ଟାଣ୍ଡରେ ଏତ୍କି ଭିଡ଼ ନେଇ ରହୁଥିବା, ସେଇ ଭିଡ଼ଟା ଦେଖୁନ୍। ଗାଡି ମାନେ ଦେଖୁନ୍ କି କେନ୍ତା ଭିଡ଼ ରହିଛେ ଗାଡି ମାନେ। ମାନେ ଗୋଟେ ବସ୍ ଷ୍ଟାଣ୍ଡରେ ଏତ୍କି ମାତ୍ରାରେ ଭିଡ଼ ନେଇ ରହିଥିବା ଯେତ୍କି ଇନ ରହିଛେ। ଇ ଉପରେ ଆପଣ ମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇ ଦଉନ୍। ଫେଷ୍ଟ ଡିଷ୍ଟ୍ରିକ୍ଟ ଲେଭେଲ ଦେଖୁନ୍, ଇନ ପୋଷ୍ଟର ବି ମରା ଯାଇଛି ଏଥିର୍ ଲାଗି। ବୀଣାପାଣି ହାୟର ସେକେଣ୍ଡାରୀ ସ୍କୁଲ ଧୁମାବଟାରୁ ଆସିଛନ୍ ଗାଡି ମାନେ, ବହୁତ ଜାଗାରୁ ଲାଗିଛେ। ବସ୍ ନମ୍ବର 1, ବସ୍ ନମ୍ବର 2, ବସ୍ ନମ୍ବର 3 ବୋଲିକିରି ନମ୍ବର ବି ଦିଆଯାଇଛେ ସେଇ ବସ୍ ମାନଙ୍କର। ଆଉ ଇ ଜାଗାରେ ଦେଖୁନ୍, ଲାଇନ କେ ଲାଇନ ଲାଗିଛନ୍। ଆପଣ ମାନକେ ଆମେ ଲଗାତାର ଭାବରେ ଦେଖଉଛୁ, ଇନ ଲାଇଭ ଦୃଶ୍ୟ ଦେଖଉଛୁ। ଏଇ ଜାଗାରେ ଆପଣ ଦେଖୁନ୍ କି ଯେତେବେଳେ ଭିକେ ପାଣ୍ଡିଆନ ଆଜ୍ଞା ବଲାଙ୍ଗୀର କେ ଆସୁଛନ୍, ସେତେବେଳେ କେନ୍ତା ମାତ୍ରାରେ ଭିଡ଼ ରହୁଛେ। ଆଉ ଯେନ୍ ଜିନିଷ ସେମାନେ କରୁଛନ୍, ଯେନ୍ ଜିନିଷ ସେମାନେ ଯେନ୍ ଉଦ୍ଦେଶ୍ୟରେ କରୁଛନ୍, ସେଇ ଉଦ୍ଦେଶ୍ୟ ସେମାନଙ୍କର ସଫଳ ହଉଛେ କି ନି, ସେଇ ଜିନିଷଟା ଆମେ ଦେଖଉଛୁ। ଆଉ ଏଇ ଜାଗାରେ ବହୁତ ସାରା ଛାତ୍ରଛାତ୍ରୀ ମାନେ ଅଛନ୍। ସେଇ ଛାତ୍ରଛାତ୍ରୀ ମାନକେ ଆମେ ଏଇ ଜାଗାରେ ନି ପଚରାବାର, କାହିଁକି କି ଆପଣ ମାନେ ଆଗରୁ ଯେନ୍ ଦିନ ଆମେ ଭିଡିଓ ବନେଇଥିଲୁ, ସେତେବେଳେ କହୁଥିଲେ ଲୋକମାନେ କି ଛାତ୍ରଛାତ୍ରୀ ମାନକେ ନିସ୍ତା କରୁଥିଲେ ବୋଲିକିରି କହୁଥିଲେ। କିନ୍ତୁ ଆଜି ଆମେ କାଣା କରୁଛୁ କି ଯେନ୍ ଲୋକମାନେ ରହିଛନ୍, ସେମାନଙ୍କର ଅଭିଭାବକ ଯେନ୍ ମାନେ କି ପଢା ଲିଖା କରୁଛନ୍, ଯେନ୍ ମାନେ ତାଙ୍କୁ ଟ୍ରେନିଂ ଦଉଛନ୍, ସେଇ ମନକେ ଆମେ ମାନେ ଇହାଦେ ପଚରା ପଚରି କରୁଛୁ। ଇହାଦେ ଦେଖୁନ୍, ଏଇ ଜାଗାରେ କେତକି ମାତ୍ରାରେ ବୀଣାପାଣି ଦେଖୁନ୍, ଏଇଟା ବସ୍ ନମ୍ବର ଲେଖା ହେଇଛେ। ବସ୍ ନମ୍ବର ସାଙ୍ଗେ ଫାର୍ଷ୍ଟ ତାଙ୍କର ନାଁ ଲେଖା ହେଇଛେ। ତାଙ୍କର ନାଁ ଲେଖା ହେବାର ସାଙ୍ଗେ ଆପଣ ମାନେ ଦେଖୁନ୍ କି ଏଇ ଜାଗାରେ ଲେଖା ହେଇଛେ ବସ୍ ମାନଙ୍କର। ନମସ୍କାର। ବସ୍ ମାନଙ୍କର ଭିଡ଼ ଆପଣ ମାନେ ଦେଖୁନ୍ କି ସବୁ ଜାଗାରୁ ଆସିଛେ ବସ୍, ସବୁ ଜାଗାରୁ ଆସିଛେ ବସ୍ ମାନେ। ଏହା ଦେଖୁନ୍, ବୀଣାପାଣି ହାୟର ସେକେଣ୍ଡାରୀ ସ୍କୁଲ ମାନେ ଇ ଜାଗାରୁ ଆସିଛେ, ସେ ଜାଗାରୁ ଆସିଛେ। ଇଆଡ଼େ ଦେଖୁନ୍, ଗାଡ଼ି ପରେ ଗାଡ଼ି, ଗାଡ଼ି ପରେ ଗାଡ଼ି, ଗାଡ଼ି ଭିତରେ ଇହାଦେ ଲଦା ଲୁଦି ହେଇକରି ଦେଖୁନ୍, ସେ ଡ୍ରାଇଭର ଭାଇ ବି ଗୋଟେ ହାତ ଦଉଛନ୍। ନିହାତି ଭାବରେ ଦେଖୁନ୍ କି ଗାଡ଼ି ପରେ ଗାଡ଼ି ଲାଗିଛେ, ଆଉ ଗାଡ଼ି ଭିତରେ ଇହାଦେ ଭିଡ଼ ଦେଖୁନ୍, ଭିଡ଼। ଆପଣ ମାନକେ ଆମେ ଲାଇଭ ମାଧ୍ୟମରେ ଦେଖାଉଛୁ। ଏଇଟା ବଲାଙ୍ଗୀରର ଦୃଶ୍ୟ। ବଲାଙ୍ଗୀର କେ ଆଜି ଭିକେ ପାଣ୍ଡିଆନ ଆଜ୍ଞା ଆଉଛନ୍, ଆଉ ଭିକେ ପାଣ୍ଡିଆନ ଆଜ୍ଞା ଆସବାର ନୁ ଛାତ୍ରଛାତ୍ରୀ ମାନଙ୍କର ଭିତରେ କେନ୍ତା ଉଲ୍ଲାସ ରହିଛେ, କେନ୍ତା ହସ ଖୁସି ରହିଛେ, ଦେଖି ପାରୁଥିବେ କେତକି ଲୋକ। ଆପଣ ଏନର ଭିଡ଼ କାଣା ରହିଛେ ଆପଣ ମାନେ ଦେଖୁନ୍। ଦେଖୁନ୍, ସେ ଭାଇ ମାନକେ ଦେଖୁନ୍, ସେ ସିଟ୍ ଉପରେ ବସି ବୁସା କରି ଆସିଛନ୍। ମାନେ ଇନକେ ଆସବାର ତାଙ୍କର ଲାଗି ବହୁତ ଜରୁରୀ ହେ। ଦେଖୁନ୍ ଭିଡ଼, ଦେଖୁନ୍ ବସ୍ ମାନକେ ଭିଡ଼ କେନ୍ତା ଲାଗିଛେ ଦେଖୁନ୍। ଏ ଜାଗାରେ ଟ୍ରାଫିକ ଲାଗି ଦେଖୁନ୍ ପୁଲିସ ଆଜ୍ଞା ମାନେ ପୁରା କାମ କରୁଛନ୍। ଏ ଜାଗାରେ ଟ୍ରାଫିକ ର ପୁରା ବହୁତ ମାତ୍ରାରେ ଭିଡ଼ ଦେଖାଯାଇଛେ, ଯେନ୍ଥିର୍ ଲାଗି ବୋଲିକିରି ଇହାଦେ ଇନ ଭିଡ଼ ଦେଖବାର୍ କେ ମିଲୁଛେ। ଆପଣ ମାନକେ ଆମେ ଲାଇଭ ମାଧ୍ୟମରେ ଦେଖାଉଛୁ। ଇ ଉପରେ ଆପଣ ମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇ ଦଉନ୍। ଆଉ ଇହାଦେ ଦେଖୁନ୍ କି ଇ ଜାଗାରେ ଛାତ୍ରଛାତ୍ରୀ ମାନେ ଲାଇନ କେ ଲାଇନ ହେଇକରି ଲମ୍ବି ଯାଉଛନ୍। ଗାଡ଼ି ମାନେ ଦେଖୁନ୍, ଗାଡ଼ି ମାନେ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ଗାଡ଼ି ମାନେ ଆସୁଛେ। ପଞ୍ଚାୟତ ହାୟର ସେକେଣ୍ଡାରୀ ଶିବତଲାରୁ ବି ଗାଡ଼ି ଆସିଛେ, ଭିନ୍ନ ଭିନ୍ନ ଜାଗାରୁ ଗାଡ଼ି ମାନେ ଆସିଛେ। ଏତ୍କି ବଡ଼ ପ୍ରୋଗ୍ରାମ ହଉଛେ, ଏତ୍କି ବଡ଼ ଟଙ୍କା ଖର୍ଚ୍ଚା କରାଯାଉଛେ, ଯଦି ସେଇ ଟଙ୍କାର ମୂଲ୍ୟ ଯଦି ବାହାରି ନି ପାରୁଛେ ବେଲେ ନିହାତି ଭାବରେ କଥା ଭାବବାର କଥା, ଯଦି ବାହାରୁଛେ ବେଲେ ନିହାତି ଭାବରେ ସେଇ ଆଜ୍ଞା ମାନଙ୍କୁ ଧନ୍ୟବାଦ ଦେବାର କଥା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇ ଦଉନ୍। ଆଉ ଏଇଟା ତ ଆପଣ ଦେଖୁଛନ୍ ଏଣ୍ଟ୍ରି କଲା ବେଲର କଥା, ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଥିମୁ, ନହେଲେ ଭିଡ଼ିଓ ମାଧ୍ୟମରେ ଦେଖାଉଥିମୁ ଇନର କଥା କାଣା ରହିଛେ, ଇନର କାଣା ରହିଛେ, ସବୁ ଜିନିଷ ଆମେ ଆପଣମାନକେ ଆଗକେ ବି ଦେଖାଉଥିମୁ। ଇହାଦେ ତକ ଏତ୍କି ଚାଲିଛେ, ଛାତ୍ରଛାତ୍ରୀ ମାନେ ଆସୁଛନ୍, ଛାତ୍ରଛାତ୍ରୀ ମାନଙ୍କର ଲାଗି ବସ୍ କରାଯାଇଛେ, ବସ୍ କରି କରି ଇହାଦେ ଧାଡ଼ିକେ ଧାଡ଼ି ବସ୍ ଲାଗୁଛେ। ଆଉ ସେଇ ବସ୍ ଭିତରେ ଖଚା ଖଚ ହେଇକରି ଇହାଦେ ଛାତ୍ରଛାତ୍ରୀ ମାନେ, ଗୋଟେ ଛାତ୍ର ମାନଙ୍କର ବସ୍ ଅଲଗା ରହିଛେ, ଛାତ୍ରୀ ମାନଙ୍କର ବସ୍ ଅଲଗା ରହିଛେ, ସମସ୍ତେ ଇହାଦେ ପୁରା ସେ ଭିତରେ ଭିଡ଼ ହେଇକରି ଇହାଦେ ଗୁଟ ଗୁଟ କରି ଆସୁଛନ୍। ଆମର ଲାଇଫ କେ ଏଇ ଜାଗାରେ ଆମେ ଏଣ୍ଡ କରୁଛୁ, ଆଉ ଆପଣ ମାନକେ ଆଗକେ ବି ଆମେ ଦେଖାଇତେଲ ଯିମୁ କି ଯେନ୍ ଘଟଣା ହଉଥିବା, ଯେନ୍ ଦୃଶ୍ୟ ଦେଖବାର କେ ମିଲୁଥିବା, ସେ ଜିନିଷଟା ଆମେ ଆପଣ ମାନକେ ଦେଖେଇତେଲ ଯିମୁ। ଫେର ଟିକେ ପରେ ଫେର ଲାଇଭ ଆସମୁ, ଫେର ଆପଣ ମାନକେ ଆମେ ଦେଖାମୁ କି ଇନର କଥା କାଣା ରହିଛି। ଯେନ୍ ମାନେ ଭାବୁଛନ୍ କି ହିନିସ୍ତା କରସନ୍ ବୋଲିକିରି, ସେହି ମାନେ ବିଲକୁଲ ମାତ୍ରାରେ ଭୁଲ ଭାବୁଛନ୍। ଏଥିଲାଗି ସେ ଗଲା ଥର ତ ଆମେ ପଚରାଇ ଦେଇଥିଲୁ ଛୁଆ ମାନକେ, ମାନେ ଲୋକ କହିଲେ କି ଛୋଟ ଛୁଆ ମାନକେ ନିସ୍ତା କରୁଛନ୍ ବୋଲିକିରି, ହେଲେ ବିଲକୁଲ ମାତ୍ରାରେ ସେନ୍ତା ନିସେ। ଯେନ୍ଟା ରିଏଲିଟି, ଯେନ୍ଟା ସେ ଜିନିଷ ଆମେ ଆପଣ ମାନକେ ଦେଖାଉଛୁ। ଆଜି ଲାଇଭ କେ ଇହାଦେ ଆମେ ଇନ ଏଣ୍ଡ କରୁଛୁ, ଆଉ ଯେନ୍ଟା ହବା ଆପଣ ମାନକେ ଲାଇଭ ମାଧ୍ୟମରେ ଦେଖା।